ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଅଛି ଆମ ବାଣପୁରରେ ଅବସ୍ଥିତ ଗୁପ୍ତେଶ୍ୱର ମନ୍ଦିର, ଯେଉଁଟାକି ଶୈବପୀଠ, ତ ଆମ ବାଣପୁରରେ ଅବସ୍ଥିତ। ତ ସେ ମନ୍ଦିର ପାଖରେ ମୁଁ ଅଛି। ତ ଆଜି ହେଉଛି ଆମ ବ୍ରାହ୍ମଣ ସମାଜର ବନ୍ଧୁ ମିଳନ, ଓଡ଼ିଶାର ବ୍ରାହ୍ମଣ ସମାଜର ବନ୍ଧୁ ମିଳନ, ଯେଉଁଟାକି ଆମର ଏଇ କାର୍ଯ୍ୟକ୍ରମ ଏଇ ଗୁପ୍ତେଶ୍ୱର ମନ୍ଦିରରେ ହିଁ ପାଳନ କରାଯାଉଛି। ତ ସେଇ ଜାଗାକୁ ମୁଁ ଆସିଛି। ତ ଆଜି ଆମେ କିଛି ଅତିଥିମାନଙ୍କୁ ପଚାରି ବୁଝିବା, ତ ଏ ବିଷୟରେ ଜାଣିବା। ତ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଗକୁ କ'ଣ ହେଉଛି ଆପଣମାନେ ନିଜେ ଜାଣିପାରିବେ। ତ ଏବେ ବି ଯାହା ବି ମୁଁ ବ୍ଲଗ୍ କରୁଛି, ତ ବିନା ମାଇକ୍ରେ ହିଁ କରୁଛି। ତ ମାଇକ୍ ମୁଁ ଆଣିଛି, ବଟ୍ କନେକ୍ଟ କରିନି। ଯେତେବେଳେ ମୋତେ ଦରକାର ପଡ଼ିବ ମୁଁ କନେକ୍ଟ କରିବି। ତ ସେଇ ଜାଗାରେ ମୁଁ ବାଣପୁରସ୍ଥିତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଓଡିଶା ବ୍ରାହ୍ମଣ ମହାସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ଦୁଃଶାସନ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମହାସଂଘର ନାରୀ ସଭାନେତ୍ରୀ ସଂଘଶକ୍ତି ପ୍ରଜ୍ଞା, ଜିଲ୍ଲା ସଭାପତି ସୀମାଞ୍ଚଳ ଦାସ, ଉପଦେଷ୍ଟା କମଳ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ଶତପଥୀ ସର୍ବପ୍ରଥମେ ପ୍ରଭୁ ପରଶୁରାମଙ୍କୁ ପୂଜାର୍ଚ୍ଚନା କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନେ ସନାତନ ଧର୍ମକୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ ସଭ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ସନାତନ ଧର୍ମ ହିଁ ସବୁଠାରୁ ଉଚ୍ଚକୋଟୀର ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଗୋ ସମ୍ପଦର ସୁରକ୍ଷାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ବୈଠକରେ ସ୍ଥିର ହୋଇଥିଲା। ବୈଠକରେ ଉପସ୍ଥିତ 120 ଜଣ ବ୍ରାହ୍ମଣ ସଦସ୍ୟ ଯୋଗ ଦେଇଥିବା ବେଳେ ପ୍ରସ୍ତାବଗୁଡ଼ିକୁ ସମୂହ ସମର୍ଥନ ପ୍ରଦାନ କରିଥିଲେ। ସଂଘ ତରଫରୁ ପଣ୍ଡିତମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ଉପଦେଷ୍ଟା କମଳ ପ୍ରସାଦ ଦାସ ପଣ୍ଡିତମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ସମସ୍ତେ ଆଜିକାଲି କହୁଛନ୍ତି ଗୁରୁ ଶିଷ୍ୟ ଜଣେ ହେଲେ ନାହାନ୍ତି। ପାଠ ପଢ଼ିବା ସମୟରେ ମଧ୍ୟ ଗୁରୁ ଯାହା କହୁଛି ତାହା ତୁମେ ମନ ଦେଇ ଶୁଣ। ଗୁରୁ ହେଉଛନ୍ତି ଆଦ୍ୟ ଦେବତା। ଶୂନ୍ୟରୁ ଆରମ୍ଭ, କିନ୍ତୁ ମଣିଷର ପ୍ରକୃତିକୁ ଚାହିଁ ବା ସଂସାରର ବର୍ତ୍ତମାନ ସମାଜର ଅବସ୍ଥାକୁ ଚାହିଁ ଜଗନ୍ନାଥ ମଧ୍ୟ ନୀରବ ରହିଯାଇଛନ୍ତି। କାହିଁକିନା ବ୍ରାହ୍ମଣମାନେ ଜଗନ୍ନାଥଙ୍କୁ ଭୁଲି ଯାଇଥିଲେ। ଆମେ ଭୁଲି, ମତେ କ୍ଷମା କରିବେ ବନ୍ଧୁଗଣ, ବ୍ରାହ୍ମଣ ଦେବତାମାନେ ଆମେମାନେ କଣ କରୁଛେ ନା ଆଜି ଯାଉଛେ ସାଇକି ପୂଜା କରୁଛେ। ସାଇ କିଏ ବାବୁ? କୋଉ ବ୍ରାହ୍ମଣ ଯାଉଛେ? ଆମରି ବ୍ରାହ୍ମଣ ଭାଇ ନେଇକି ଯାଉଛୁ ନା ସାଇ ମନ୍ଦିର ପୂଜା କରିବାକୁ, ଆଉ ତ ଅନ୍ୟ କେହି କରୁନାହାନ୍ତି। ଆମେ ଯାଉଛେ ସାଇକି ସେଠି ପୂଜା କରୁଛେ। ମୁଁ ଦେଖେ ବେଳେ ବେଳେ ମୋ କାନରେ ବାଜେ, ସାଇକି ପୂଜା କଲାବେଳେ ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ ହଉଛି। ଆରେ ସାଇ କିଏ, ପୁରୁଷ ସୂକ୍ତ ମନ୍ତ୍ରର ମହାତ୍ମ୍ୟ କେତେ, ସେ କଥା ଲୋକ ବୁଝି। ଚାରି ଯୁଗ କେତେବେଳେ ଧ୍ୱଂସ ହେଇଛି ନା ଯେତେବେଳେ ବିଦ୍ୟୁତ ଶକ୍ତିର ଚରମ ସୀମାରେ ପହଞ୍ଚିଛି, ସେତେବେଳେ ଆଜ୍ଞା ଯୁଗ ଧ୍ୱଂସ ହେଇଛି। ବର୍ତ୍ତମାନ ଆଜ୍ଞା କଳିଯୁଗ ନାହିଁ। ଆପଣ ଏକଥା ମାର୍କଣ୍ଡ ପୁରାଣ ଯଦି ପଢ଼ିବେ, ସେଇଥିରୁ ଆପଣ ପାଇବେ ପ୍ରମାଣ। ମାର୍କଣ୍ଡ ପୁରାଣ ଯଦି ପଢ଼ିବେ, ସେଇଥିରେ ଲେଖା ଅଛି ବର୍ତ୍ତମାନ କଳିଯୁଗ ନାହିଁ। ତାହେଲେ ହିସାବ କରିବେ ବୟସ। ଆପଣମାନେ ସମସ୍ତେ ମାଳିକା ଶୁଣୁଛନ୍ତି। ମାଳିକା ପ୍ରକୃତରେ ଅଚ୍ୟୁତାନନ୍ଦ ଲେଖିନାହାନ୍ତି। ମାଳିକା ଲେଖିଛନ୍ତି ଆଜ୍ଞା ବ୍ୟାସ। ବ୍ରହ୍ମାଣ୍ଡ ଚରିତ କାବ୍ୟର ମାଲ୍ୟ ଉପାଖ୍ୟାନରୁ ମାଳିକା ଶବ୍ଦର ଉତ୍ପତ୍ତି ହେଇଛି। ବର୍ତ୍ତମାନ ଆପଣମାନେ ମାଳିକା ପଢୁଛନ୍ତି। ଆଉ ମାଳିକାକୁ ସେତେବେଳେ ଧୀମା ଭାଷାରେ ଲେଖାଯାଇଥିଲା, ତାହାକୁ ପରବର୍ତ୍ତୀ କାଳରେ ପାଲି ଭାଷାରେ ସଂସ୍କୃତରେ ଲେଖା ହେଲା, ପାଲି ଭାଷାରେ ଲେଖା ହେଲା, ପାଲି ଭାଷାରୁ କିଛି ସଂସ୍କୃତ ଲେଖା ହେଲା ଏବଂ କିଛି ପାଲି ଭାଷା ମୂଳ ବି ରହିଯାଇଛି। ପାଲି ଭାଷା ଆଜି ବର୍ତ୍ତମାନ କେହି ପଢିନାହାନ୍ତି, କେହି ତାକୁ ଟ୍ରାନ୍ସଲେଟ୍ କରିପାରୁନାହାନ୍ତି। ସବୁ ଢାବା ପକାଉଛନ୍ତି, ସବୁ ଢାବା ପକାଉଛନ୍ତି, କିଛି କେହି ଜାଣିନାହାନ୍ତି ସେ ଭାଷା। କିନ୍ତୁ ବ୍ୟାସ ଲେଖିଛନ୍ତି ତାର ଠିକ ଦିନେ ଦିନ। ବର୍ତ୍ତମାନ ଯଦି ହିସାବ କରିବେ, ବର୍ତ୍ତମାନ ଯନ୍ତ୍ର ଯୁଗ ଆଜ୍ଞା ଚାଲିଛି। ସତ୍ୟ ଯୁଗରେ ମଧ୍ୟ ଆଜ୍ଞା ଯନ୍ତ୍ର ଯୁଗ ଥିଲା। ସତ୍ୟ ଯୁଗରେ ପୋଖରୀ ଭିତରେ ଲୋକ ଘର କରିଦେଇଥିଲେ। ଯୋଉ ଦତ୍ତାତ୍ରେୟ ଋଷିଙ୍କର ନାଁ କହିବେ, ତାଙ୍କୁ ଯେତେବେଳେ ରାକ୍ଷସମାନେ ଗୋଡ଼େଇଲେ ଖାଇବେ, ରାକ୍ଷସ କି ମଣିଷ। ଆଉ ସତ୍ୟ ବର୍ତ୍ତମାନ କଳି ଯୁଗରେ ଆପଣଙ୍କୁ ଗୀତା ପ୍ରମାଣ କରିଛି। ଗୀତା ତ ସମସ୍ତଙ୍କ ପାଖରେ ଅଛି। ମୁଁ ଆଜ୍ଞା ମୂର୍ଖ, ମୁଁ ଗୀତାକୁ ପଢି ନାହିଁ କି ଜାଣି ନାହିଁ। ମୁଁ ତାହାର ଯାହା ଅର୍ଥ ବୁଝିକି ଯେତିକି ମୂର୍ଖ ହିସାବରେ କହିବି, କଳି ଯୁଗରେ ଆଜ୍ଞା ସମସ୍ତେ ଜଣେ ଜଣେ ଧାର୍ମିଷ୍ଠ। ଆପଣଙ୍କୁ ଗୀତାରେ ଲେଖା ଅଛି, ମୁଁ ଯୋଉ ଅର୍ଥରେ ବୁଝିଛି, ଆଉ କ୍ଷମା କରିବେ ବନ୍ଧୁଗଣ। ଗୀତାରେ ଲେଖା ହେଇଛି, ଗୀତାର ଅର୍ଥକୁ ମୁଁ ଯେତିକି ଶ୍ଲୋକ ବୁଝିଲି, ସେ ମନ୍ତ୍ରର ଅର୍ଥ ଯାହା ମୁଁ ବୁଝିଲି ଯେ ତାହା ହେଉଛି କଳିଯୁଗରେ କେହି ହେଲେ ପାପୀ ନାହାନ୍ତି, କଳିଯୁଗରେ ସମସ୍ତେ ଧାର୍ମିକ। ତ୍ରେତୟା ଯୁଗରେ ପାପୀ ଥିଲେ, ଦ୍ୱାପର ଯୁଗରେ ପାପୀ ଥିଲେ, ସତ୍ୟ ଯୁଗରେ ବହୁତ ପାପୀ ଥିଲେ। ଏ କଥା ଆପଣଙ୍କର ଗୀତା ଶ୍ଲୋକରୁ ମୁଁ ମୋର ଅର୍ଥ କରିଛି, କେତେ ଠିକ୍ ମୁଁ ଜାଣିନି। ସେଇ ଗୀତା ଲେଖା ହେଇଛି ଯେ ସତ୍ୟ ଯୁଗରେ ଭଗବାନଙ୍କୁ ପାପୀକୁ ସଂହାର କରିବା ପାଇଁ ଚାରି ଥର ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା, ତ୍ରେତୟା ଯୁଗରେ ତିନି ଥର ଗ୍ରହଣ କରିବାକୁ ପଡ଼ିଥିଲା, ଦ୍ୱାପର ଯୁଗରେ ମଧ୍ୟ ଟିକେ ପାପ ସଂଖ୍ୟା କମିଲା, ଦି ଥର ଜନ୍ମ ଗ୍ରହଣ କରିବାକୁ ପଡ଼ିଲା। କିନ୍ତୁ କଳି ଯୁଗରେ ଆଜି ପର୍ଯ୍ୟନ୍ତ ଏ ଗୋଟିଏ ଥର ଜନ୍ମ ଗ୍ରହଣ କରିଛନ୍ତି, କାରଣ ପାପୀ ନାହାନ୍ତି। ସେ ଯାହାକୁ ହଉଛି ହଉନା କାହିଁକି, ନିଶ୍ଚିତ ଭାବରେ ଲୋକ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି। କିଏ ମାକୁ ବିଶ୍ୱାସ କରୁ, କିଏ ବାପାକୁ ବିଶ୍ୱାସ କରୁ, କିଏ ଗୁରୁକୁ ବିଶ୍ୱାସ କରୁ, କିଏ ଠାକୁରଙ୍କୁ ବିଶ୍ୱାସ କରୁ, ଯୋଉ ଧର୍ମର ହଉଛି ହଉନା କାହିଁକି, ବିଶ୍ୱାସ କରୁଛନ୍ତି। ପାପୀ କେହି ନାହାନ୍ତି।
ପୁଣି କହିଲା, ଭାଗବତରେ ଆପଣଙ୍କର ଦେଖିଲା ଯେ ଏ ଜନ୍ମରେ ପାପ ଯେତେ କଲେ ମଧ୍ୟ ହରି ନାମ ଉଚ୍ଚାରଣ କଲେ ପାପ ପଳେଇବ। ମୋଟରୁ ନୁହେଁ ଆଜ୍ଞା, ପାପ ମୋଟରୁ କ୍ଷୟ ହବ ନାହିଁ। ସ୍ୱର୍ଗ କୋଉଠି ନାହିଁ, ମର୍ତ୍ତ୍ୟ କୋଉଠି ନାହିଁ। ଏଇଠି ହଉଛି ସ୍ୱର୍ଗ, ଏଇଠି ହଉଛି ମର୍ତ୍ତ୍ୟ। ଯାହା ଜୀବନ କାଳ ଭିତରେ କର୍ମ କରିଥିବେ ତାହା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯଦି ଭଲରେ ଜଣେ ଲୋକ ଗଲା ଜାଣିବେ ଯେ, ବା ପାଞ୍ଚଟା ଲୋକ ଯଦି କହିଲେ, ସବୁଦିନ ବଞ୍ଚିଥିବ ଲୋକ ଏବଂ ଦିନେ ମରିଥିବା ଲୋକ। ଲୋକ କାହାକୁ କୁହନ୍ତି? ମଣିଷ କାହାକୁ କୁହନ୍ତି ନା, ମଲା ପରେ ଯାହାକୁ ଲୋକ ମନେ ପକାନ୍ତି ସିଏ ହେଉଛି ମଣିଷ। ମଲା ପରେ ଯାହାକୁ ଲୋକ ଘୃଣା କରନ୍ତି ସିଏ ହେଉଛି ଲୋକ। ମଣିଷ ଆଉ ଲୋକ। ତେଣୁ ମଣିଷ ହେବା ପାଇଁ ଚେଷ୍ଟା କଲେ ବହୁତ ବଢ଼ିଆ କଥା। ସମସ୍ତଙ୍କୁ ମଣିଷ ସୃଷ୍ଟି କରନ୍ତୁ, ପାଞ୍ଚଟା ପିଲାଙ୍କୁ ଶିକ୍ଷା ଦିଅନ୍ତୁ। ବ୍ରାହ୍ମଣମାନେ ହେଉଛନ୍ତି ଶିକ୍ଷକ, ଆଉ ଶିକ୍ଷକ କେହି ନୁହନ୍ତି, ବ୍ରାହ୍ମଣମାନେ ହେଉଛନ୍ତି ଶିକ୍ଷକ। ଆପଣ ପାଞ୍ଚଟା ପିଲାକୁ ଶିକ୍ଷା ଦିଅନ୍ତୁ, ସିଏ ଗୋଟେ ମଣିଷ ହଉ, ଲୋକ ନ ହଉ। ସେଥିରେ ଆପଣ ଆମ ବ୍ରାହ୍ମଣମାନଙ୍କର ଏକତା ରହିବ, ଏକତ୍ର ରହିବ। ଆମକୁ ଲୋକ ମାନିବେ ବା ଆମ ସତ୍କର୍ମ କଲେ ଆମକୁ ଲୋକ ତ ନିଶ୍ଚିତ ମାନିବେ। ଆମେ କୁକର୍ମ କରିବା, କିନ୍ତୁ ଆମ ଭିତରେ ବାଡ଼ିଆ ଦେଇ ସିଏ କି ଜାଣିନି, ଏ କି ଜାଣିନି, ସିଏ ମୂର୍ଖ, ସିଏ ଅମୁକ ବେଦ, ସିଏ ସମୁକ ବେଦ, ଆମେ ଋଗ୍ବେଦ ବହୁତ ବଡ଼ ବ୍ରାହ୍ମଣ, ସିଏ ଯଜୁର୍ବେଦ, ସିଏ ବି ଜାଣିନାହାନ୍ତି, ଆମେ ମନ୍ତ୍ର କରିବା ଲୋକ, ସିଏ ସାମବେଦ ଗାଇବା ଲୋକ, ସିଏ କ'ଣ, ଏଇଭଳି ଶବ୍ଦ ସବୁ ଶୁଣାଯାଉଛି। ଆଉ ଯୁକ୍ତିତର୍କ ଯେତେବେଳେ ହେଉଛି, ମୁଁ ଦେଖେ ଆମର ବ୍ରାହ୍ମଣ ମହାସଂଘ ତରଫରୁ ବହୁତ ସମୟରେ ମୁଁ ସବୁ ଟିକି ଟିକି ପଢ଼େ, କିନ୍ତୁ ମୁଁ କୌଣସି ମନ୍ତବ୍ୟ ଦିଏ ନାହିଁ। କାହିଁକି ଦିଏ ନାହିଁ ନା, ଗୋଟେ ଶ୍ଲୋକର ଅର୍ଥ ଆଜ୍ଞା ପାଞ୍ଚ ପ୍ରକାର ହେବ। ବର୍ତ୍ତମାନ ମାର୍କେଟରେ ପାଞ୍ଚ ପ୍ରକାର ବହି ମିଳିଲାନି। ଇଏ ଗୋଟେ ପ୍ରକାର ଅର୍ଥକୁ ସିଏ ଗୋଟେ ଲେଖିଲା, ସିଏ ଗୋଟେ ଲେଖିଲା, ସିଏ ଗୋଟେ ଲେଖିଲା। ମୁଁ ଆଜ୍ଞା ଗରିବ ଲୋକ, ଖଣ୍ଡିଏ ବହି ପଢ଼ିଛି। ମୁଁ ଯେଉଁ ଅର୍ଥଟି ପଢ଼ିଛି ବା ଯେଉଁ ଅର୍ଥଟି ବୁଝିଲି, ମୁଁ ଯେମିତି ଆପଣଙ୍କୁ ଗୀତାର ଉଦାହରଣ ଦେଲି, ସେମିତି ସିଏ ଆଜ୍ଞା ଲେଖୁଛନ୍ତି, ଏଥିରେ କମେଣ୍ଟ କରୁଛନ୍ତି। କିନ୍ତୁ କିଏ କାହାକୁ ଗାଳି ଦେଲା ତୁଣ୍ଡରେ ଅଲଗା କଥା, କିନ୍ତୁ ଲେଖିଲେ ଆଜ୍ଞା ଦୋଷ ନିଶ୍ଚିତ। ଗାଁରେ ଆପଣଙ୍କର ଜଣେ ଜଣକୁ ଆପଣଙ୍କର ଗାଳି ଦେବେ, ହଜାରେ ଗାଳି ଦେବେ, ସିଏ ଆପଣଙ୍କ ନାଁରେ ଯିବ, ପୋଲିସରେ କେସ୍ କରିବ, ଆପଣଙ୍କୁ ପୋଲିସ ସହଜରେ ବାନ୍ଧି ପାରିବନି। କିନ୍ତୁ ଲେଖି ଦିଅନ୍ତୁ ଦୁଇ ପଦ, ସାଙ୍ଗେ ସାଙ୍ଗେ ଆପଣ ବନ୍ଧା ହେଇକି ଜେଲକୁ ଯିବେ, ତିଳେ ମାତ୍ର ସନ୍ଦେହ ନାହିଁ। ଲେଖାଟା ପ୍ରମାଣ, କହିବାଟା ପ୍ରମାଣ ନଥାଏ। କିନ୍ତୁ ଏଇଭଳି ସୋସିଆଲ ମିଡ଼ିଆରେ ବା ଆମ ଗ୍ରୁପରେ ବା ଆମ ସଂଘରେ କୌଣସି ତଥ୍ୟ ଦେବା ପୂର୍ବରୁ ବା ଜଣଙ୍କ ତଥ୍ୟ ଉପରେ କମେଣ୍ଟ ଦେବା ପୂର୍ବରୁ ସେ ହଜାର ଥର ଚିନ୍ତା କରିବା ଦରକାର। କମେଣ୍ଟ ଦିଅନ୍ତୁ ନାହିଁ। ସିଏ ଯେଉଁ ଭାଇ ହଉ ବା ଯେଉଁ ହଉ, ସେ ଯେଉଁ ତଥ୍ୟ ଦେଇଛନ୍ତି, ସେ କେଉଁ ବହିରେ ଦେଇଥିବେ ନିଶ୍ଚିତ, ବା କ'ଣ ଗୋଟେ ଅନୁଭବ କରିକି ସେ ଦେଇଛନ୍ତି। ଡାଇରେକ୍ଟ ତାଙ୍କୁ ସେଇ ମୋବାଇଲ ନମ୍ବରରେ ତାଙ୍କୁ କଲ୍ କରନ୍ତୁ ଏବଂ ତାଙ୍କୁ ପଚାରନ୍ତୁ ଯେ ଆଜ୍ଞା, ଆପଣ ଯେଉଁ ଏଇ ଭ୍ୟୁଜଟା ଦେଲେ, ଏଇଟା କେଉଁଠି ଅଛି ବା ୟାର ତତ୍ତ୍ୱ କ'ଣ, ୟାର ମହତ୍ଵ କ'ଣ? ତାପରେ ଆପଣ ନିଜେ ବୁଝିଯିବେ, ଆପଣ କାହାକୁ ବୁଝେଇବା ଦରକାର ପଡ଼ିବନି। କିନ୍ତୁ ଯଦି ତାଙ୍କୁ କମେଣ୍ଟ କରିବେ, ସେ ଯେତେ ବଡ଼ ଜ୍ଞାନୀ ହେଇଥିବ ବା ରିସର୍ଚ୍ଚ କରୁଥିବ, ସେ ସେଇଠି ବନ୍ଦ କରିଦେବ, ସିଏ ଆଉ ଉପରକୁ ଉଠିବନି। ତା ଅର୍ଥ ଆପଣ ଗୋଟେ ବ୍ରାହ୍ମଣ ଭାଇ ତାଙ୍କୁ ଭିଡ଼ିକି ତଳକୁ ପକେଇଦେଲେ, ଲାଭ କ'ଣ ପାଇଲେ? କ'ଣ ଲାଭ ପାଇଲେ ଏତେ ଜଣ ସମାଲୋଚନା କରିକି? ତାଙ୍କୁ ଉପରକୁ ଉଠାନ୍ତୁ, ତାଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ, ଆପଣ ମନ ବୁଝିଲା ଭଳିଆ ପ୍ରଶ୍ନ ପଚାରନ୍ତୁ, ସିଏ ଆପଣଙ୍କୁ ବୁଝେଇ ଦେବେ ଏବଂ ତାଙ୍କ ବୁଝିବାରେ ଆପଣ ନିଜେ ବୁଝିଲେ ଆପଣ ପାଞ୍ଚ ଜଣଙ୍କୁ ମଧ୍ୟ ବୁଝେଇ ପାରିବେ। କହିବେ, ନା ନା, ଅମୁକ ଭାଇନା ଯାହା କହୁଛନ୍ତି ତାହା ଠିକ୍, ତାର ତତ୍ତ୍ୱ ଏଇଆ, ତାର ସାଇନ୍ସ ଏଇଆ, ତାର ସଂସ୍କୃତ ଏଇଆ, ତାର ଥିଓରି ଏଇଆ, ତାର ପ୍ରାକ୍ଟିକାଲ ଏଇଆ। ଆପଣ କରିକି ଦେଖୁନାହାନ୍ତି ସତ କି ମିଛ? ସିଏ ଆଉ ଆପଣଙ୍କୁ ପ୍ରଶ୍ନ କରିବନି, କାଉଣ୍ଟର କରିବନି। କିନ୍ତୁ ଏଭଳି ଲେଖିଲେ ମୋବାଇଲରେ ଉଭୟ ଉଭୟଙ୍କ ସମାଲୋଚନା କଲେ, ଯେଉଁ ଲୋକଟି ରିସର୍ଚ୍ଚ କରୁଥିବ ତାର ସେଇଠି ବନ୍ଦ ହେଇଗଲା, ଆଉ ଗବେଷଣା ହେଇପାରିବନି। ଗବେଷଣା ନହେଲେ ଉପରକୁ ଉଠିପାରିବେନି ବର୍ତ୍ତମାନ ଯୁଗରେ। ତେଣୁ ଗବେଷଣାତ୍ମକ ପାଠ ହେବା ଦରକାର। ଯିଏ ଯେଉଁ ତଥ୍ୟ ଦେଉଛନ୍ତି ଦିଅନ୍ତୁ ନା କାହିଁକି, ତା ଉପରେ ଡାଇରେକ୍ଟ ଇଣ୍ଡିଭିଜୁଆଲ କୋଶ୍ଚିନ୍ କରନ୍ତୁ, ଗ୍ରୁପରେ କୋଶ୍ଚିନ୍ କରନ୍ତୁ। ଗ୍ରୁପରେ କୋଶ୍ଚିନ୍ କଲେ ଠିକ୍ ଉତ୍ତର ପାଇବେନି, କାହିଁକିନା ଗୋଟେ ପ୍ରଶ୍ନ ଉପରେ ପାଞ୍ଚ ଜଣ ସାତ ଜଣ ସେଇ ପ୍ରଶ୍ନକୁ, ସେଇ ପ୍ରଶ୍ନକୁ, ସେଇ ପ୍ରଶ୍ନକୁ, ଏଇଟା ଏମିତି ହେଲା, ସେଇଟା ଏମିତି ହେଲା। ମୁଁ ଥରେ ଦେଖିଲି ଦୁସରା ଦିନ ଆମର ଗ୍ରୁପରେ ମଧ୍ୟ କହନ୍ତି, ନାଇଁ ଆଜ୍ଞା, ଏ ପ୍ରଶ୍ନରୁ ମୁଁ ଓହରି ଯାଉଛି, ଆଉ ଏ ବିଷୟରେ ଆଉ ମୁଁ ପଚାରିବିନି, ମୁଁ ମୋର ଉତ୍ତର ପାଇବିନି। କ'ଣ ଉତ୍ତର ପାଆନ୍ତି ଭଗବାନ ଜଣା, ମୁଁ ପାଇନି। ସେ କ'ଣ ଉତ୍ତର ପାଉଥିବେ ପାଉଥିବେ ମୁଁ ଜାଣିନି। କିନ୍ତୁ ସେ ଏଇଭଳି ଯୁକ୍ତିତର୍କରୁ ଦୂରେଇ ରହନ୍ତୁ। ଯୁକ୍ତିତର୍କରୁ ଦୂରେଇ ରହିଲେ, ଆଉ ଯୁକ୍ତିତର୍କ କରନ୍ତୁ କାହା ସାଥିରେ ନା, ଯିଏ ଦେଲା ତାକୁ ପଚାରନ୍ତୁ ସିଧା, ତାହେଲେ ସିଏ କ'ଣ ପାଇଁ ଦେଇଛି, କ'ଣ କରୁଛି, ତା କେତେ ସତ କେତେ ମିଛ, ଆପଣ ନିଜେ ତାକୁ ରିସର୍ଚ୍ଚ କରିବେ, ତାପରେ ଆପଣ ଜାଣିପାରିବେ। ହେଲେ ବ୍ରାହ୍ମଣର ଏକତାଟା ରହିବ। ଯେଉଁ ବ୍ରାହ୍ମଣ ଚେଷ୍ଟା କରୁଥିବ ମୁଁ ଟିକେ ଉପରକୁ ପଢ଼ିବି ବା ଉପରକୁ ଯିବି, ମୁଁ ପାଞ୍ଚ କଥା ଶିଖିବି, ମୁଁ ପାଞ୍ଚ କଥା ପଢ଼ିବି, ପାଞ୍ଚ ଖଣ୍ଡ ବହି ପଢ଼ିବି, ନାଇଁ ତ ତାଙ୍କୁ ପଚାରନ୍ତୁ, ଆଜ୍ଞା, ଏଇଟା କେଉଁ ବହି ଅଛି ପଚାରନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ରେଫରେନ୍ସ ଦେବେ। ଜଣେ ବ୍ରାହ୍ମଣ ଭାଇଟେ ଗୋଟେ ଲେଖିଛି ଗ୍ରୁପରେ, ତାକୁ ପଚାରିଲେ ସେ କହିବେ ନା ମୁଁ ଅମୁକ ବହି ପଢ଼ିଛି ବୋଲି, କି ଅମୁକ ଆଚାର୍ଯ୍ୟ ଲେଖିଛି ବୋଲି, କି ମୋ ଅନୁଭୂତିଟା ବୋଲି କ'ଣ ବୋଲି କହିବେ ନା? ସେ ନିଶ୍ଚିତ ଆପଣଙ୍କୁ କହିବେ, ସାଟିସ୍ଫାକ୍ଟୋରୀ ଉତ୍ତର ସେ ଦେବେ। ଯଦି ସେ ସାଟିସ୍ଫାକ୍ଟୋରୀ ଉତ୍ତର ନ ଦେଇପାରିଲେ, ତାହେଲେ ତାଙ୍କୁ ଇଣ୍ଡିଭିଜୁଆଲ ପର୍ସନାଲ ମୋବାଇଲରେ ଲେଖିବେ ଯେ ନାଇଁ, ଆପଣଙ୍କ ଉତ୍ତରରେ ମୁଁ ସନ୍ତୁଷ୍ଟ ନୁହେଁ, ଆପଣ ଠିକ୍ ଉତ୍ତର ଖୋଜନ୍ତୁ, ତାପରେ ଆପଣ ନେକ୍ସଟ ପେଜକୁ ଯିବେ। ହେଲେ କ'ଣ ହେବ ଅସୁବିଧା ଆପଣଙ୍କର? ସମ୍ମାନ ପଳେଇବ ଆପଣମାନଙ୍କର? ଯିବେନି ଆଜ୍ଞା। ସେଥିରେ ନିଜର ସମ୍ମାନ ବଢ଼ିବା ସହିତ ଯେଉଁ ବନ୍ଧୁ ଦଉଥିବେ ଲେଖିକିରି, ସେ ବନ୍ଧୁର ବା ସେ ଭାଇନାଙ୍କର ବା ସେ ବ୍ରାହ୍ମଣ ଦେବତାଙ୍କର ବା ଦେବୀମାନଙ୍କର ନିଶ୍ଚିତ ଭାବରେ ତାଙ୍କର ବି ସମ୍ମାନ ବଢ଼ିବ ଏବଂ ତାଙ୍କର ମଧ୍ୟ ଜିଜ୍ଞାସା ମନୋଭାବ ବଢ଼ିବ। କିନ୍ତୁ ବ୍ରାହ୍ମଣମାନଙ୍କର ଆଜିକାଲି ଜିଜ୍ଞାସା ନାହିଁ। ଜିଜ୍ଞାସା ମନୋଭାବ ହେବା ଦରକାର, ଯେତେ ପାରିବେ ସେତେ ପଢ଼ିବା ଦରକାର।
ଆଉ ପଢ଼ି ସାରିଲା ପରେ ମଧ୍ୟ ଆପଣ ଏକୁ ତାକୁ କହନ୍ତୁ ନାହିଁ। ଆକୁ ତାକୁ କହିବେ, ଆପଣଙ୍କୁ ବ୍ରହ୍ମସୂତ୍ର ବିକିଦେବେ। ଆପଣ ବେଦଟା ବିକନ୍ତୁ ନାହିଁ, ବେଦ କାହାକୁ ବିକନ୍ତୁ ନାହିଁ। ନିଜ ନିଜ ଭିତରେ ଭାଇଚାରା ରଖନ୍ତୁ। ଗୋଟେ ଭାଇ ଯଦି ଖସି ଯାଇଛି, ତାକୁ ଉପରକୁ ଉଠେଇବାର ଚେଷ୍ଟା କରନ୍ତୁ। ମୁଁ ସବୁଦିନ କର୍ମକାଣ୍ଡ ମାନେ ପୂଜା ପାଠ ପାଉଛି। ମୋ ପାଖରେ ସାଇ ପଡ଼ିଶା ଆମର ଦୁଇ ଜଣ ଭାଇନା, ସିଏ ସବୁଦିନ କର୍ମକାଣ୍ଡ କରନ୍ତି, କିନ୍ତୁ ପାଆନ୍ତିନି କର୍ମକାଣ୍ଡ, ତାଙ୍କୁ ଡାକନ୍ତିନି। ମୋର ଟିକେ ନିୟମଟେ ଫେମ ଅଛି, ମୋତେ ତେଣୁ ଲୋକ ଡାକୁଛନ୍ତି। ମୋର କର୍ତ୍ତବ୍ୟ ହେଉଛି, ବାପରେ ମୋର ଆଜି ଛୁଟି, ମୋର ଆଜି ଅମୁକ କାମ ଅଛି, କାମ କିଛି ନଥାଉ, ଘରେ ବସନ୍ତୁ, କାହିଁକିନା ଆପଣଙ୍କ ପେଟ ଉପାସ ରହିବନି। ଘରେ ବସନ୍ତୁ, ସିଏ ଭାଇ ଟିକେ ପଠାନ୍ତୁ ତାଙ୍କ ପାଖକୁ, ଏଇ ସିଏ ଭାଇ ଯିବ, ତୁମର ସହାୟତା କରିଦେବ। କ'ଣ ଗୋଟେ ବଡ଼ କଥା କି? ସିଏ ମୋଠୁ ଅଧିକା ଜାଣିଛି, ମୁଁ ତାକୁ ଶିଖେଇଛି, ମୁଁ ଯାହା ଶିଖେଇଛି ପ୍ରାକ୍ଟିକାଲ ସେ କୋଉଠି କରିବ? ତମେ ଯାଅ, ସେ ତାକୁ କର। ହେଲେ ସିଏ 2 ପଇସା ପାଇଲା ନାଇଁ, ତମେ ବି 2 ପଇସା ପାଇଲ। ଆଉ ମରି ପଡ଼ିକିରି ସକାଳ 6ରୁ ପର୍ଯ୍ୟନ୍ତ, ସକାଳ 6 ପର୍ଯ୍ୟନ୍ତ ନିଜେ ଜାଣିଛ ନିଜେ ଖଟିବ, ସେଇଟା ହେଲେ ବ୍ରାହ୍ମଣ ଭାଇଚାରା ସୃଷ୍ଟି ହେଇପାରିବନି। ବ୍ରାହ୍ମଣ ଭାଇ ବ୍ରାହ୍ମଣ ଭାଇକୁ ସାହାଯ୍ୟ କର, ବ୍ରାହ୍ମଣ ଭାଇ ବ୍ରାହ୍ମଣ ଭଉଣୀକୁ ସାହାଯ୍ୟ କର, ତାହେଲେ ବ୍ରାହ୍ମଣର ମଧ୍ୟ କୂଳ ରକ୍ଷା ହେବ। କୂଳ ରକ୍ଷା କରିବା ପାଇଁ ହେଲେ ନିଜ ନିଜ ଭିତରେ ଯଦି ସାହାଯ୍ୟ, ବୁଦ୍ଧି, ସଦ୍ବୁଦ୍ଧି ଏବଂ ଧନ ସମ୍ପଦ ଏବଂ ଆର୍ଥିକ ଏବଂ ଶିକ୍ଷାଗତ ସବୁ ଦୃଷ୍ଟିକୋଣରୁ ଯଦି ସାହାଯ୍ୟ ଯଦି କରିବ, ତାହେଲେ ବ୍ରାହ୍ମଣ କୂଳ ରକ୍ଷା ହେବ। ନାଇଁ ତ ବ୍ରାହ୍ମଣ କୂଳ ଖାଲି ଏମିତି ସଭାଟେ କରିଦେଲେ ବା ଏମିତି ଦୁଷା ଭାଇନା ଭଳିଆ ଏମିତି ଗର୍ଜି ଗର୍ଜି ସବୁଦିନ ହ୍ୱାଟ୍ସଆପ୍ରେ କିଛି ଲାଭ ହେବନି। ଆପଣଙ୍କ କଥା କେହି ଶୁଣିବେ ନାହିଁ। ଯେଉଁଦିନ ଏକାଠି ହେବ, କାହିଁକିନା ଆପଣ ଜାଣିଛନ୍ତି ଅଙ୍ଗୁର ବର୍ତ୍ତମାନ ସବୁ ଆମେ ଅଙ୍ଗୁର କୋଳି ହେଇଯାଇଛି। ଅଙ୍ଗୁର କୋଳି ଆଜ୍ଞା ଫିଟିଯିବା ରେଟ୍ କେଜି 100 ଟଙ୍କା, ପେନ୍ଥା ଥିବା ରେଟ୍ ଆଜ୍ଞା 200 ଟଙ୍କା। ତେଣୁ ବର୍ତ୍ତମାନ ଆମେ 200 ଟଙ୍କାରେ ଯିବା କି 100 ଟଙ୍କାରେ ଯିବା, ସେଇଟା ଆମ ନିଜସ୍ୱ। ମୁଁ 100 ଟଙ୍କାରେ ବିକ୍ରି ହେବି ବା ଓଲଟା ଅର୍ଥରେ ବୁଝିଲେ ଯେ ମୁଁ ଦକ୍ଷିଣା 200 ଟଙ୍କା ଆଣିବି ନା 100 ଟଙ୍କା ଆଣିବି? ଆରେ ମୁଁ ଯଦି 5 ଜଣଙ୍କ ସାଙ୍ଗରେ ଯିବି, 200 ଟଙ୍କା ଆଣିବି। ଯଦି ମୁଁ ଏକୁଟିଆ ଟୁଙ୍ଗ ଟୁଙ୍ଗ ଯିବି, 100 ଟଙ୍କା ଆଣିବି। ତାହେଲେ ମୋର ପ୍ରଫିଟ୍ ହେଲା ନା ଲସ୍ ହେଲା? ତେଣୁ ଅଙ୍ଗୁର ପେନ୍ଥା ଭଳିଆ ଆମେ ବ୍ରାହ୍ମଣ ସମାଜ ଯଦି, ବ୍ରାହ୍ମଣ କୂଳ ଯଦି ଏକ ହେବା ଏବଂ ସମସ୍ତଙ୍କୁ
ମାତୃଶକ୍ତି ବୋଲି କହୁଛନ୍ତି। ମୁଁ ରୀତା ପଣ୍ଡିତା ମ୍ୟାଡ଼ାମକୁ କହିବି, ସେ ଆଜ୍ଞା ସମ୍ଭବତଃ ଅଳ୍ପ ସମୟ ଭିତରେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ବ୍ରାହ୍ମଣ ବ୍ରାହ୍ମଣ କହୁଛନ୍ତି, ଆମେ ସମସ୍ତେ ଜାଣିଛେ ବ୍ରାହ୍ମଣମାନେ ହେଉଛନ୍ତି କୁଳଶ୍ରେଷ୍ଠ, ଦେବପୂଜ୍ୟ। ତାଙ୍କୁ ତାମାନେ ଦେବତାମାନେ ବି ବ୍ରାହ୍ମଣମାନଙ୍କୁ ପୂଜା କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ସବୁ ବ୍ରାହ୍ମଣ ଯିଏ ବି ପ୍ରତିଷ୍ଠିତ ହେଇଛନ୍ତି ବା ଇଏ ହେଇଛନ୍ତି, ତା ପଛରେ ଗୋଟେ ନାରୀ ମାନେ ମାତୃଶକ୍ତି, ତାଙ୍କ ପତ୍ନୀ ନିଶ୍ଚୟ ତାଙ୍କ ଯେଉଁ ଘରେ ତାଙ୍କୁ ସହଯୋଗ ନିଶ୍ଚୟ ଦେଇଛନ୍ତି। ତାଙ୍କର ସବୁ କର୍ମକର୍ମାଣୀ ପାଇଁ ହଉ ବା ତାଙ୍କର ଯେକୌଣସି କର୍ମ ସେ କରୁଥାନ୍ତୁ, ନିଶ୍ଚୟ ତାଙ୍କୁ ସହଯୋଗ କରିଛନ୍ତି। ଆଉ ଏଇଟା ପୁରା ତାମାନେ ଶାସ୍ତ୍ରୀୟ ଇଏରେ ବି ସତ୍ୟ ଯେ ଗୋଟେ ମା ହିଁ ଘରଟାକୁ ସଜେଇବ, ନିଜ କୂଳ, ବଂଶ, ପରମ୍ପରା, ସଂସ୍କାର, ସଂସ୍କୃତିକୁ ସେ ହିଁ ରକ୍ଷା କରିପାରିବ। ସେ ଯଦି ବତେଇବ ତା ପିଲାମାନଙ୍କୁ, ସେ ଦବ ଛୁଆବେଳୁ ନୈତିକ ମୂଲ୍ୟବୋଧର ଶିକ୍ଷା, ସାଧାରଣ ବ୍ୟବହାରିକ ଜ୍ଞାନ, ପାରିବାରିକ ସଂସ୍କାର, ଏଇ ତିନିଟା ଦେଲେ ପିଲା କେବେ ବି ବିପଥଗାମୀ ହେବ ନାହିଁ। ସେ ଯେଉଁ ପରିସ୍ଥିତିରେ ରହୁ, ଯେଉଁ ପରିବେଶରେ ରହୁ, ଯାହା କରୁ, ନିଶ୍ଚୟ ତା ପରିବାରର ଗୁରୁ, ଗୁରୁଜନ, ପିତା ମାତା ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେବ। ନିଜ କୂଳ, ଜାତି, ବଂଶ, ପରମ୍ପରା, ସଂସ୍କାର, ସଂସ୍କୃତିକୁ ସମ୍ମାନ ଦେବ। ବିଲକୁଲ ସେ ବିପଥଗାମୀ ହେବ ନାହିଁ, ଯେଉଁ ପରିବେଶ, ଯେଉଁ ପରିସ୍ଥିତିରେ ଆସୁ। ତେଣୁ ପ୍ରତ୍ୟେକ ମା ମାନେ ପ୍ରଥମେ ସଚେତନ ହେବା ଦରକାର। ପ୍ରତ୍ୟେକ ବ୍ରାହ୍ମଣ କୂଳର ଗୁରୁ, ଗୁରୁଜନ ଏମାନେ ସଚେତନ ହେବା ଦରକାର, ନିଜ ମର୍ଯ୍ୟାଦାକୁ ବୁଝିବା ଦରକାର ଯେ ଆମେ ହେଉଛୁ କୁଳଶ୍ରେଷ୍ଠ, ଦେବପୂଜ୍ୟ। ଆମମାନଙ୍କୁ ନେଇକି ହିଁ ଆମେ ଆମ ଯଦି ମର୍ଯ୍ୟାଦାକୁ ବୁଝିକି ଆମେ ଆମ ସମ୍ମାନ ରକ୍ଷା କରିବୁ, ଆମ କୂଳ, ବଂଶ, ପରମ୍ପରା, ସଂସ୍କାର, ସଂସ୍କୃତିକୁ ସମ୍ମାନ ଦେବୁ, ତାହେଲେ ଲୋକମାନେ ଆମକୁ ପୁଣି ଆମର ସମ୍ମାନ ଫେରେଇ ଦେବେ, ଆମ କୃତ ଗୌରବ ଆମ କୂଳର ପୁଣି ଫେରି ଆସିବ। ତେଣୁ ସମସ୍ତେ ସେଥିପାଇଁ ସଚେତନ ହୁଅନ୍ତୁ। ସବୁ ବ୍ରାହ୍ମଣ ଭାଇମାନେ, ପ୍ରତ୍ୟେକ ମା ମାନେ, ବ୍ରାହ୍ମଣ ଘରର ମା ମାନେ ବି ସଚେତନ ହେବା ଦରକାର। ନହେଲେ ଆମ ଯୁବପିଢ଼ି ତ ବିପଥଗାମୀ ହେଲେଣି, ଆମକୁ ତାକୁ ପୁଣି ଆଣିକି ଠିକରେ ଆମ ପରିବାର ଇଏଟାକୁ ପୁରା ସଂସ୍କାର ଦେବାର ଅଛି। ଠିକ ହେଲେ ପୁଣି ବ୍ରାହ୍ମଣ କୂଳର ମର୍ଯ୍ୟାଦା ଫେରି ଆସିବ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ସର୍ବେଭ୍ୟ ବ୍ରାହ୍ମଣେଭ୍ୟ ଚରଣାରବିନ୍ଦ କୋଟି ପ୍ରଣାମ ପୂର୍ବକ ମୁଁ ଚାନ୍ଦକିଶୋର ତ୍ରିପାଠୀ ଏହି ସଭାରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ତିନୋଟି ପର୍ଯ୍ୟାୟରେ ମୁଁ କହିବି, ସମୟ ଖୁବ ସ୍ୱଳ୍ପ। ପ୍ରଥମତଃ ଆମେ ଚିନ୍ତା କରିବା ଦରକାର, ମୋର ଯେଉଁ ପୂର୍ବ ବକ୍ତା କହିଲେ ସେଥିରେ ମୁଁ ବିଶେଷ ଭାବରେ ଦୁଃଖିତ। କହିଲେ ସଂସ୍କୃତ ଗୋଟେ ଭାଷା ନୁହେଁ, କିନ୍ତୁ ଯଦି କୌଣସି ଭାଷା ଥାଏ ପୃଥିବୀରେ, ପ୍ରଥମ ହେଉଛି ଇଣ୍ଡୋ ୟୁରୋପିଆନ ଲାଙ୍ଗୁଏଜ, ତାଠାରୁ ଆଉ ଗୋଟେ ଲାଙ୍ଗୁଏଜ ହେଉଛି କି ନା ସାଂସ୍କ୍ରିଟ, ଯାହାର ରହିଛି ତିନିଟା ଲିଙ୍ଗ ବା ବଚନ। ଗୋଟେ ହେଲା ପ୍ରଥମ ବଚନ, ଦୁଇ ବଚନ, ବହୁ ବଚନ। କାହିଁକିନା ଯେତେବେଳେ ଭାଷା ସୃଷ୍ଟି ହେଲା ସଂସ୍କୃତ ଭାଷା, ଆମେ ତାକୁ ମାତୃଭାଷା ବୋଲି କହୁ। ବ୍ରାହ୍ମଣ ପ୍ରଥମ ଭାଷା ସଂସ୍କୃତ, ଅନ୍ୟ କୌଣସି ଭାଷା ହେଇପାରିବନି। କାହିଁ ହେଇପାରିବନି? ମା ଧରିଲା ପିଲାକୁ, ମନୁ ଆସିଲେ ଶାସନ କରିବା ପାଇଁ ତାଙ୍କୁ ପଠେଇଲେ କିଏ ସିନା ବ୍ରହ୍ମା ଆସିବ, ବୁଲିକି ପଳେଇବ, ତା ପାଖରେ କେହି ନାହିଁ। ଏକୁଟିଆ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚେ। ବ୍ରହ୍ମା କହିଲେ, କିରେ, ପଢ଼ି ଆସୁଛି କ'ଣ? ପୃଥିବୀରୁ ନେଲା ସର୍ବସହା ପ୍ରକୃତି, ଆକାଶରୁ ଆଣିଲା ଗୁରୁତ୍ୱ, ନୟନ ହରିଣଠାରୁ ଆଣିଲା ଚଞ୍ଚଳତା, କାହାଠାରୁ କ'ଣ ଏମିତି ନେଇ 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 ଗୋଟେ ମୂର୍ତ୍ତିମନ୍ତ ନାରୀ ପ୍ରତୀକ ହେଇଗଲା ଏବଂ ତା ପାଖରେ ରହିଲା ସମ୍ମୋହନ ଶକ୍ତି। ମନୁ ସଦାବେଳେ ଉପରଟା ଯାଇକି ପହଞ୍ଚେ ବ୍ରହ୍ମାଙ୍କ ପାଖରେ, ଦେଖିଲା ଗୋଟେ ଅଦ୍ଭୁତ ଲୋକଟେ।
ଯେଉଁ ମହୋଦୟ ଉପାଧିସ୍ଥ ହେବେ, ସେ ମହୋଦୟ କିଛି ବକ୍ତୃତା ରଖିବେ। ତା ଦ୍ୱାରା ଆମର ଆଜ୍ଞା ଖୁବ୍ ଶୀଘ୍ର ସମସ୍ତେ କହିବାର ଅଧିକାର ପାଇବେ, ତା ଦ୍ୱାରା ସଭା ମଧ୍ୟ ଶୀଘ୍ର ସରିପାରିବ। ତେଣୁ ପ୍ରଥମେ ମୁଁ ଆଜ୍ଞା ଉପାଧି ଆଜ୍ଞା ତଥ୍ୟ ମୋ ପାଖରେ ହସ୍ତଗତ ହେଇନଥିଲା, ବହୁତ ବିଳମ୍ବରେ ପହଞ୍ଚିଲା। ତେଣୁ ବିଳମ୍ବରେ ଯେଉଁ ମହୋଦୟଙ୍କର ମୋ ପାଖରେ ପହଞ୍ଚିଛି, ସେମାନଙ୍କର ମୁଁ ମାନପତ୍ର ତିଆରି କରିପାରିନି, ସେଥିପାଇଁ ଦୁଃଖିତ। ଖୁବ୍ ଶୀଘ୍ର ମଧ୍ୟ ତାଙ୍କ ପାଖରେ ମାନପତ୍ର ପହଞ୍ଚିଯିବ। ଯେଉଁ ମହୋଦୟମାନଙ୍କର ମାନପତ୍ର ହେଇସାରିଛି, ଏହି ସ୍ଥାନରେ ଆମେ ସେ ମହୋଦୟମାନଙ୍କୁ ମାନପତ୍ର ଦେଇ ଭୂଷିତ କରିବୁ। ତେଣୁ ସର୍ବପ୍ରଥମେ ଆଜ୍ଞା ମୁଁ ଯେଉଁ ମହୋଦୟଙ୍କୁ ଆଜ୍ଞା ମାନପତ୍ର ପ୍ରଦାନ କରିବା ପାଇଁ ଯାଉଛି, ସେ ମାନପତ୍ର ଆଜ୍ଞା ବେଦରତ୍ନ ଆଜ୍ଞା। ସମସ୍ତେ ତ ପଣ୍ଡିତ, ପଣ୍ଡିତ ପଣ୍ଡିତ ଭିତରେ ଶ୍ରେଷ୍ଠ ପଣ୍ଡିତ ଯିଏ, ସିଏ ହେଉଛି ବେଦରତ୍ନ ଆଜ୍ଞା। ସେ ବେଦରତ୍ନ ଏ ଅଞ୍ଚଳର, ଏ ଜିଲ୍ଲାର ପୁରୋଧା ହେଲେ ମଧ୍ୟ ଓଡ଼ିଶା ନାହିଁ, ଭାରତର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ରାଜ୍ୟରେ ଯିଏ ପୂଜା କରୁଛନ୍ତି, ସେ ହେଲେ ଆମର ପଣ୍ଡିତ କମଳ ପ୍ରସାଦ ଦାସ ମହୋଦୟ। ତାକୁ ଆମେ ଓଡିଶା ବ୍ରାହ୍ମଣ ମହାସଂଘ ତରଫରୁ ବେଦରତ୍ନ ଉପାଧି ଭୂଷିତ କରୁଛୁ। ତେଣୁ ସେ ବେଦରତ୍ନ, ସେ ବେଦ ପଣ୍ଡିତ କମଳ ପ୍ରସାଦ ଦାସ ମହୋଦୟ ଆସି ଆମର ଅତିଥିଙ୍କ ହସ୍ତରୁ ତାଙ୍କର ଉପାଧି ଗ୍ରହଣ କରିବେ। ପରବର୍ତ୍ତୀ ଆଜ୍ଞା ବେଦ ବାଚସ୍ପତି ଉପାଧି ଭୂଷଣ ହେବେ, ସେ ଆମର ଭବାନୀକାନ୍ତ ଶତପଥୀ ମହୋଦୟ, ଡକ୍ଟର ଭବାନୀକାନ୍ତ ଶତପଥୀ ମହୋଦୟ ଆସନ୍ତୁ, ଆମର ଅତିଥିଙ୍କ ହସ୍ତରୁ ଆପଣ ଆପଣଙ୍କ ଉପାଧି ଗ୍ରହଣ କରନ୍ତୁ। ଆଜ୍ଞା ପରବର୍ତ୍ତୀ ଆଜ୍ଞା ଢେଙ୍କାନାଳ ଜିଲ୍ଲାରୁ ଆସିଥିବା ରଞ୍ଜନ କୁମାର ମହୋଦୟ, ରଞ୍ଜନ କୁମାର ନନ୍ଦ କର୍ମକାଣ୍ଡ ସୁଧାକର ଉପାଧିରେ ଭୂଷିତ ହୋଇଛନ୍ତି। କର୍ମକାଣ୍ଡ ସୁଧାକର। ଆଜ୍ଞା ପରବର୍ତ୍ତୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବିଗ୍ରହ ବେଦ ବିଭୂଷଣ। ଆଜ୍ଞା ବେଦ ବିଭୂଷଣ ପ୍ରସନ୍ନ କୁମାର ବିଗ୍ରହ ମହୋଦୟକୁ ଆମର ପରବର୍ତ୍ତୀ। ଆଜ୍ଞା।
ପ୍ରଦୀପ୍ତ ମିଶ୍ର, ରୀତା ପ୍ରଦୀପ୍ତ ମିଶ୍ର, ସଂଘ ଶକ୍ତି ପ୍ରଜ୍ଞା, ଏ ସଂଘ ପାଇଁ ଅନେକ ବଳିଦାନ ସେ ଦେଇଥିବାରୁ ସେ ସଂଘ ଶକ୍ତି ପ୍ରଜ୍ଞା ଉପାଧିରେ ଭୂଷିତ ହେଉଛନ୍ତି। ଆଜ୍ଞା, ସରୋଜ କୁମାର ଦାସ ମହୋଦୟ, ସରୋଜ କୁମାର ଦାସ ମହୋଦୟ ଟିକେ ପାଖକୁ ଆସନ୍ତୁ ଆଜ୍ଞା। ଆଜ୍ଞା, ଏଇ ସରୋଜ କୁମାର ଦାସ ମହୋଦୟ କର୍ମକାଣ୍ଡ ଆଚାର୍ଯ୍ୟ ଆଜ୍ଞା, କର୍ମକାଣ୍ଡ ଆଚାର୍ଯ୍ୟ ଉପାଧିରେ ଭୂଷିତ କରୁଛନ୍ତି। କର୍ମକାଣ୍ଡ ଆଚାର୍ଯ୍ୟ। ମୁଁ ଅନୁରୋଧ କରିବି ଆମ ସରୋଜ ବାବୁଙ୍କୁ, ଉପାଧି ଭୂଷିତ ହେଲା ପରେ ଦୀପଦ ବକ୍ତୃତା ରଖିବେ।
ମାନନୀୟ ପୂଜ୍ୟସ୍ପଦ ବ୍ରାହ୍ମଣ ସମାଜମାନେ, ମୁଁ ଆଜି ମୋ ଭାଇନା ଶୁଭେନ୍ଦୁ ଦାସଙ୍କ ଯୋଗୁଁ ମୁଁ ଆଜି ଏଥିରେ ଉପସ୍ଥିତ ହେଇଛି। ଏଠି ବହୁତ ଖୁସି ଲାଗିଲା ଯେ ମୁଁ ଏଠି ମୋତେ ସାମିଲ ହେଇଛି ବୋଲି ମୁଁ।
ଆଜ୍ଞା, ପରବର୍ତ୍ତୀ ସୁକାନ୍ତ କୁମାର ମିଶ୍ର ମହୋଦୟ, କର୍ମକାଣ୍ଡ ଆଚାର୍ଯ୍ୟ। ସୁକାନ୍ତ କୁମାର ମିଶ୍ର ମହୋଦୟ, କର୍ମକାଣ୍ଡ ଆଚାର୍ଯ୍ୟ। ପରବର୍ତ୍ତୀ ଆଜ୍ଞା ଶ୍ରୀଯୁକ୍ତ ଲକ୍ଷ୍ମୀଧର ହୋତା, କର୍ମକାଣ୍ଡ ପ୍ରଦୀପ ଲକ୍ଷ୍ମୀଧର ହୋତା। ଆଜ୍ଞା, ପରବର୍ତ୍ତୀ ଆଜ୍ଞା ଆଜିର ବୈଠକର ଯିଏ ଆୟୋଜକ ଆଜ୍ଞା, ଯାହା ପାଇଁ ଆମେ ଆଜି ପାଞ୍ଚ ଭାଇ ଏକାଠି ହେଇପାରିଛେ, ସେଇ ଶ୍ରୀଯୁକ୍ତ ସୀମାଞ୍ଚଳ ଦାସ ମହୋଦୟ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଶ୍ରୀଯୁକ୍ତ ଚାନ୍ଦ କିଶୋର ତ୍ରିପାଠୀ, କର୍ମକାଣ୍ଡ ସୁଧାକର ଉପାଧି ଭୂଷିତ ହୋଇଛନ୍ତି ଚାନ୍ଦ କିଶୋର ତ୍ରିପାଠୀ। ଆଜ୍ଞା, ଆଉ ଜଣେ ଆମର ନାରୀ ଶକ୍ତି ବିଦ୍ୟୁତ ପ୍ରଭା ମିଶ୍ର ପୁରୀରୁ ଆସିଛନ୍ତି ଆଜ୍ଞା, ଶକ୍ତି ସୁଗନ୍ଧ ପ୍ରଜ୍ଞା ଉପାଧିରେ ଭୂଷିତ ହୋଇଛନ୍ତି। ସେ ମହୋଦୟ ଅଛନ୍ତି, ଉପାଧି ଗ୍ରହଣ କରନ୍ତୁ। ଆଜ୍ଞା, ପରବର୍ତ୍ତୀ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମିଶ୍ର ମହୋଦୟ, କର୍ମକାଣ୍ଡ ସୁଧାକର ଉପାଧି ଭୂଷିତ ହୋଇଛନ୍ତି। ତେଣୁ ସେ ମହୋଦୟ ଆସି ଉପାଧି ଗ୍ରହଣ କରନ୍ତୁ। ଆଜ୍ଞା, ଯାଜପୁର ଜିଲ୍ଲାରୁ ଆସିଥିବା ଆମର ବିରଞ୍ଚି ନାରାୟଣ କର ମହୋଦୟ ଆଜ୍ଞା, ହିସାବରେ ବୋଧେ ମୋର ପୁତୁରା ହେବେ, ପିଇସା ପିଇସା ଭାରି ଜୋର ଚିତ୍କାର କରନ୍ତି, ସେଇ ପିଇସାଙ୍କ ହାତରୁ ଆପଣ ଆଜ୍ଞା ଗ୍ରହଣ କରନ୍ତୁ ପୁରୋଧା ଆଚାର୍ଯ୍ୟ। ତାଳି ଆଜ୍ଞା ଜମା ହଉନି ଆଜ୍ଞା। ଦୁର୍ଗେଶ କୁମାର ମିଶ୍ର, ଦୁର୍ଗେଶ କୁମାର ମିଶ୍ର ମହୋଦୟ କର୍ମକାଣ୍ଡ ସୌରଭ ଉପାଧି ଭୂଷିତ ଅଛନ୍ତି। ଆଜ୍ଞା, ସମସ୍ତଙ୍କ ଠାରୁ ଯିଏ ଅଧିକ ଦୂରରୁ ଆସିଛନ୍ତି, ସେ ମହୋଦୟ ଆମର ମଞ୍ଚାସୀନ ଅଛନ୍ତି। ସେ ମହୋଦୟ ଉମାଚରଣ ଦାସ ମହୋଦୟ, କର୍ମକାଣ୍ଡ ଭାସ୍କର ଉପାଧି ଭୂଷିତ ହୋଇଛନ୍ତି। ସୁଦୂର ବାଲିଗୁଡ଼ା ଆଜ୍ଞା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଆଜ୍ଞା ସେ ସଭାପତି ଅଛନ୍ତି। ସେ ମହୋଦୟ ଗ୍ରହଣ କରନ୍ତୁ। ଦୁର୍ଗାଚରଣ ରଥ ଆଜ୍ଞା, କର୍ମକାଣ୍ଡ ଆଚାର୍ଯ୍ୟ ଦୁର୍ଗାଚରଣ ଦାସ ମହୋଦୟ ଆଜ୍ଞା, ଦୁର୍ଗାଚରଣ ରଥ ମହୋଦୟ ଆସନ୍ତୁ ଆଜ୍ଞା। ପରବର୍ତ୍ତୀ ସୁକାନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ସୁକାନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ବିକାଶ କୁମାର ଦାସ ମହୋଦୟ, କର୍ମକାଣ୍ଡ ପ୍ରବୀଣ ଉପାଧି ଘୋଷଣା କରାହଉଛି। ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ମାନପତ୍ର ପହଞ୍ଚିଯିବ ଆଜ୍ଞା। ଅଶୋକ କୁମାର ଶତପଥୀ ମହୋଦୟ ଆଜ୍ଞା, ବେଦ ବାଚସ୍ପତି ଆଜ୍ଞା। ସେ ଖାଲି ଅଶୋକ କୁମାର ଶତପଥୀ ନୁହଁ, ସେ ଆଜ୍ଞା ବେଦର ଯିଏ ବାଚସ୍ପତି ଆଜ୍ଞା, ସେ ପରି ଆଜ୍ଞା କର୍ମକାଣ୍ଡ ପୁରୋଧା ଆମ ଗହଣରେ ଯେତେବେଳେ ଉପସ୍ଥିତ ଅଛନ୍ତି ଆଜ୍ଞା, ସେମାନଙ୍କୁ ଆଜ୍ଞା ଜୋରଦାର ଟିକେ ତାଳି ହଉ, କାରଣ ବେଦ ବାଚସ୍ପତି ଆଜ୍ଞା। ଆଜ୍ଞା, ସେ ଉପାଧିକୁ ଯଦି ଆପଣ ମନରେ ଭାବିବେ ସାଧାରଣ କାଗଜଟିଏ, ତାଠାରୁ ମଧ୍ୟ ସେ ଛୋଟ ଆଜ୍ଞା। ଯଦି ପ୍ରକୃତ ଭାବିବେ ଏ ଉପାଧି ମୋତେ କିଛି ଶିକ୍ଷା ଦେଇଛି, ମୋର ବ୍ରହ୍ମତ୍ୱ, ମୋ ବ୍ରାହ୍ମଣତ୍ୱ ରକ୍ଷା କରିବା ପାଇଁ ଏ ଛୋଟିଆ କାଗଜ ନୁହେଁ ଆଜ୍ଞା, ଇଏ ଗୋଟେ ମହା ଯାହାକୁ ଆଜ୍ଞା ଆପଣଙ୍କ ପିଢ଼ି ପିଢ଼ି ପର୍ଯ୍ୟନ୍ତ ଆଜ୍ଞା ଦେଖିପାରିବେ, ଯୋଉଟାକି ଆପଣଙ୍କୁ ଏ ଓଡିଶା ବ୍ରାହ୍ମଣ ମହାସଂଘ ତରଫରୁ ଆପଣଙ୍କ ମାନପତ୍ର ଉପଢୌକନ ମଧ୍ୟ ଦିଆହେଇଛି ଆଜ୍ଞା। ପରବର୍ତ୍ତୀ ଆଜ୍ଞା ମୁଁ ଡାକିବି ସୁରେଶ କୁମାର ଦାସ ମହୋଦୟ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସୁରେଶ କୁମାର ଦାସ ଆଜ୍ଞା। ଯେହେତୁ ସେ ଉପସ୍ଥିତ ନାହାନ୍ତି, ତାଙ୍କ ପୁଅ କର କମଳରେ ସେ ଆଜି ଉନ୍ମୋଚନ କରିବାକୁ ଚାହୁଁଛନ୍ତି। ଏମିତି ଆଜ୍ଞା ଆମରିମାନଙ୍କ କର କମଳରେ ଉନ୍ମୋଚନ ହଉ। ଏ ମହୋଦୟଙ୍କୁ ଆପଣ ସମସ୍ତେ ଅନ୍ତର ସହକାରେ ଆଜ୍ଞା ଆଶୀର୍ବାଦ କରନ୍ତୁ। ଏ ମହୋଦୟଙ୍କର କଲମର ଗାର ସେମିତି ଚାଲିଥାଉ, ପ୍ରତିବର୍ଷ ଏମିତି ଗୋଟିଏ ଗୋଟିଏ ବହି ଆମରି ନିକଟରେ ଭେଟି ଦିଅନ୍ତୁ।
ବର୍ତ୍ତମାନ ଟିକେ ଗୋଟେ କଥା କହିବାକୁ ଚାହୁଁଛି ଏଇ ବହି ଉପରେ। ଆମର ବାଣପୁର ଭଗବତୀଙ୍କର ପୀଠ, ଶକ୍ତିପୀଠ। ତେଣୁ ବର୍ତ୍ତମାନ ପୁରୁଖା ପଣ୍ଡିତଙ୍କର ବିଲୋପ ଘଟିଲାଣି ଏବଂ ସେ ପାଠ ଏବଂ ସେ ବହି ବର୍ତ୍ତମାନ ମଧ୍ୟ ସେ ବିଲୟ ହେଲାଣି। ତେଣୁ ଶକ୍ତି ପୂଜାର ବିବରଣ ଗ୍ରନ୍ଥ ମୂଳ ଗ୍ରନ୍ଥରୁ ସଂଗ୍ରହ କରାହେଇକି ମକାର ପଞ୍ଚକ ବା ସାମା ପୂଜା ପଦ୍ଧତି ଏ ବହିଟିକି ପଣ୍ଡିତ ମହେଶ୍ୱର ପଣ୍ଡିତ ବର୍ତ୍ତମାନ ତାକୁ ଲେଖିଛନ୍ତି ଏବଂ ସେ ବହି ଆଜି ଆମର ଓଡିଶା ବ୍ରାହ୍ମଣ ମହାସଂଘ ତାକୁ ଅନୁମୋଦନ ପ୍ରଦାନ କରିଛି। ସେ ବହିର ବିକ୍ରୟ ନାହିଁ, କେବଳ ଉପଯୁକ୍ତ ପଣ୍ଡିତଙ୍କ ପାଖରେ ସେ ବହି ପହଞ୍ଚାଯିବ, ସେ ବହି ବାହାରେ ବିକ୍ରି ହେବ ନାହିଁ। ତେଣୁ ଏ ଭଗବତୀଙ୍କର ପୂଜାର ରହସ୍ୟ ଉପରେ ଏ ବହିଟି ପଞ୍ଚମକାର ପୂଜା ଛପିଆଯାଇଛି। ତେଣୁ ଆମର ଓଡିଶା ବ୍ରାହ୍ମଣ ମହାସଂଘ ତରଫରୁ ସେ ପଣ୍ଡିତ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ମଝିରେ ଆମର ବଡ଼ ଭାଇ ମାଳିକା ଉପରେ ଗୋଟେ ବକ୍ତୃତା ରଖିଥିଲେ ଆଜ୍ଞା। ମାଳିକା ଆଜ୍ଞା ଆମକୁ ପଢ଼ଉଛନ୍ତି, ଅମୁକ ହବ ସମୁକ ହବ। ମୁଁ ତ ଆଜ୍ଞା ମୂର୍ଖଟିଏ ଆଜ୍ଞା। ମାଳିକା ଯିଏ ଲେଖିଥିଲେ ସିଏ ଆଜ୍ଞା ଗାର ଆଉ ଠାର ଭିତରେ, ଏ ଗାର ଆଉ ଠାର ଭିତରକୁ ଯିଏ ବୁଝିପାରି ଆମକୁ ଗୀତ ମାଧ୍ୟମରେ କହୁଛନ୍ତି, ତାହେଲେ ଜ୍ଞାନୀ କି ଆଜ୍ଞା ଯିଏ ଲେଖିଥିଲେ ନା ଯିଏ ସେ ଠାରଟାକୁ ବୁଝିପାରୁଥିଲେ ଆଜ୍ଞା? ସେଇ ଯେଉଁମାନେ ଆମକୁ ସେ ମିଛ ନାଟକର ମାଳିକା ଶୁଣାନ୍ତି, ସେଇମାନେ ଆଜ୍ଞା ଗୋଟେ ଗୋଟେ ଗଜ ମୂର୍ଖ ଆଜ୍ଞା। କାହିଁକି ଆଜ୍ଞା ଅଚ୍ୟୁତାନନ୍ଦ କୌଣସି ଲେଖା ଲେଖିନଥିଲେ। ମୋର ତ ଆଜ୍ଞା ଆମର ଭବାନୀ ବାବୁ କହିଲେ ମାଳିକା ବେଦରୁ ଆସିଛି, କେମିତି ଆସିଛି, କେମିତି ପହଞ୍ଚିଛି। ଆମେ ଆଜ୍ଞା ସମସ୍ତେ ଜାଣିଛେ ଅଚ୍ୟୁତାନନ୍ଦର ଗାର, ଅନନ୍ତର ଠାର ଆଜ୍ଞା। ସେ ତ ଖାଲି ଗାର ଲେଖିଥିଲେ, ସେ ତ କିଛି ଲେଖିନଥିଲେ। ସେ ଗାରକୁ ଯିଏ ବୁଝିପାରି ଲେଖୁଛି, ତାହେଲେ ଜ୍ଞାନୀ ନିଶ୍ଚିତ। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଠାରୁ ଏ ବ୍ୟକ୍ତିମାନେ ଏମିତି ଦିନରେ ହବ, ରାତିରେ ହବ, ଏମିତି ହେବ, ସେମିତି ହବ ଆଜ୍ଞା, ଏ ସବୁ ଗୋଟେ ଗୋଟେ ଭାଣ୍ଡାମି ଆଜ୍ଞା। ପ୍ରକୃତ ଏଗୁଡ଼ାକ କିଛି ନୁହଁ ଆଜ୍ଞା। ଆପଣ ଯଦି ନିଜେ ଚିନ୍ତା କରିବେ, ଏବେ ଆମର ମାନେ ଚଳଣି ଏଇଆ, 5 ବର୍ଷ ହେଲା କି କଣ ହେଲା ଆଜ୍ଞା। ମୋର ତଥ୍ୟ ଆଜ୍ଞା ଘର ତାର କୌଳିକ ବୃତ୍ତି ହେଲା କାଠ କାମ କରିବା। ସିଏ ଯଦି ଗୋଟେ ସେଲୁନ ଦୋକାନ କଲା, ସେ ବଢ଼େଇରୁ କଣ ବାରିକ ହେଇଗଲା? ଯଦି ଗୋଟେ ବାରିକ ତା କୌଳିକ ବୃତ୍ତି ହେଉଛି ଖିଅର ବା ଖଉର କରିବା ଆଜ୍ଞା, ସେ ଯଦି ରାଜମିସ୍ତ୍ରୀ କାମ କଲା, ସେ କଣ ତା ଜାତି ବଦଳିଗଲା ଆଜ୍ଞା?
ଏଇ ଭାଇନାଙ୍କଠୁ ଆରମ୍ଭ କରିବ।
ବ୍ରାହ୍ମଣ ଯେ ଖାଲି ଏଇ ବ୍ରାହ୍ମଣକୁ କୁହାଗଲା।
ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲି ଆସୁଛି। ତ ଆଜି ବର୍ତ୍ତମାନ ଏଇ ଜାଗାରେ ହିଁ ଚାଲିଛି। ତ ଆମେ କିଛି ଅତିଥିମାନଙ୍କୁ ପଚାରିବା ଯେଉଁମାନେ ବହୁତ ଜିଲ୍ଲାରୁ ଆସି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବ୍ରାହ୍ମଣ କୋଷଟିଆ।
ମାନେ କୋଉଠି? ଆମ ବାଣପୁର ଏପଟରୁ ନା?
ଆମର ହେଉଛି ବାଲୁଗାଁ।
ଓ, ବାଲୁଗାଁରୁ ଆପଣ ଆସିଛନ୍ତି। ତ ଭାଇନା, ଏଇଟା ମାନେ କଣ କେମିତି ଲାଗୁଛି?
କିଛି ନାହିଁ, ଏଇଟା ବ୍ରାହ୍ମଣ ସମାଜ ବଞ୍ଚାଇବା ପାଇଁ ଏଇଟା ଆମର ପ୍ରୟାସ। କିଛି ଗୋଟେ ଭଲ ଜିନିଷ ଏଇଟା ଗୋଟେ।
ବହୁତ ବଢ଼ିଆ ଜିନିଷ ସମସ୍ତଙ୍କ
ସମସ୍ତଙ୍କୁ ଗୋଟେ ଏଇଟା ଆୱାରନେସ୍ ହେବା ଦରକାର।
କାହିଁକିନା ଏଇଟା ହଉଛି କଣ?
ବଞ୍ଚି ରହିବ ଯେମିତି।
ଆଜ୍ଞା, ମାନେ ଏଇଟା ହଉଛି କଣ ଯୋଉଟା କି ଆମର ଟିମ୍ ଗୋଟେ ଟିମ୍ ହେବା ଦରକାର।
ଟିମ୍ ଗୋଟେ।
କାହିଁକିନା ଯଦି ଆମେ ଯଦି ଏକୁଟିଆ ଯଦି ରହିଯିବା ତ ଦୁର୍ବଳ ହେଇଯିବ। ଯଦି ଗୋଟେ ସମସ୍ତେ ମିଳିକି ଯଦି ରହିବା ତ ଗୋଟେ ପାୱାର ଗୋଟେ କ୍ରିଏଟ୍ ହେଇଯାଏ।
ରହିଲେ ଆମର ଗୋଟେ ସାହସ
ସାର୍ ନମସ୍କାର ସାର୍।
ସାର୍, ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି ସାର୍, ମୁଁ ଆୱାରନେସ୍ ଉପରେ କରୁଛି। ତ ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି ସାର୍, ଯେଉଁଟାକି ଆମର ଓଡ଼ିଶାର ମହାସଂଘ ମାନେ ବନ୍ଧୁ ମିଳନ, ବ୍ରାହ୍ମଣ ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମ ବାଣପୁର ଗୁପ୍ତେଶ୍ୱର ମନ୍ଦିରରେ।
ବ୍ରାହ୍ମଣ ମହାସଂଘ।
ତ ଆର ମୁଖ୍ୟ କାରଣଟା କ'ଣ ସାର୍? ସାର୍, ସର୍ବପ୍ରଥମେ ସାର୍ ଆପଣଙ୍କ ପରିଚୟଟା ଦେବେ?
ଆଜି ମୋ ନାଁ ନୃସିଂହ ପ୍ରସାଦ ମିଶ୍ର, ମୋ ଘର ଅଚ୍ୟୁତରାଜପୁର।
ଆଜ୍ଞା।
ଆଜି ଓଡିଶା ବ୍ରାହ୍ମଣ ମହାସଂଘର ଜିଲ୍ଲାସ୍ତରୀୟ ବ୍ରାହ୍ମଣମାନଙ୍କର ଏକ ବନ୍ଧୁ ମିଳନ ଏ ଗୁପ୍ତେଶ୍ୱର, ପବିତ୍ର ଗୁପ୍ତେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଖୋର୍ଦ୍ଧା ଜିଲ୍ଲାର ବ୍ରାହ୍ମଣମାନଙ୍କର। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ବ୍ରାହ୍ମଣମାନଙ୍କ ଭିତରେ ପରସ୍ପର ଭିତରେ ସ୍ନେହ ସହାନୁଭୂତି ଉଦ୍ରେକ କରିବା ଏବଂ ଆମ ଭିତରେ ଭାଇଚାରା ସୃଷ୍ଟି କରିବା, ଆମେ ପରସ୍ପରକୁ ଜାଣିବା ଏବଂ ଆମ ଭିତରେ ଭାଇଚାରା ସୃଷ୍ଟି କରିବା ଆଜିର ଏଇ ଯେଉଁ ବନ୍ଧୁ ମିଳନ ହେଇଛି, ଏ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ। ୟା ଫଳରେ ଆମ ଭିତରେ ଯାହା ସ୍ନେହ ଶ୍ରଦ୍ଧା ରହିଥିବ ବା କିଛି ମନୋମାଳିନ୍ୟ ରହିଥିବ, ସେ ସମସ୍ତ ଦୂରୀଭୂତ ହେବ ଏବଂ ଆମର ଏଇ କର୍ମକାଣ୍ଡ କରିବା ଭିତରେ ଯଦି କାହାର କିଛି ସନ୍ଦେହ କେଉଁଠି ରହିଥିବ, ବେଦ ତ ବହୁ ପ୍ରକାର ଅଛି, ବର୍ତ୍ତମାନ ବହୁ ପାଠ ବହୁ ବହି ବାହାରିଛି, ତେଣୁ ଯାହାର ଯଦି କିଛି ସନ୍ଦେହ ଥିବ ସେ ସନ୍ଦେହ ମଧ୍ୟ ଏଠି ଯେଉଁ ବିଜ୍ଞ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କ ସାଥିରେ ଆଲୋଚନା କରି ଇଏ ତାର ଯେଉଁ ସନ୍ଦେହ, ସେ ସନ୍ଦେହ ଦୂରୀଭୂତ ହୋଇପାରିବ।
ଦୂରୀଭୂତ।
ଏହି ଉଦ୍ଦେଶ୍ୟରେ ଆଜିର ଏହି ବନ୍ଧୁ ମିଳନ ହେଇଛି।
କାହିଁକିନା ସାର୍, ଏଇଟା ହେଉଛି ଗୋଟେ ଆଉ ଗୋଟେ ଏକତା ବି ଆମର ରହିବ।
ହଁ, ବ୍ରାହ୍ମଣମାନଙ୍କର ଏକତା,
ଏକତା ରହିଲେ ପାୱାର ବି
ବ୍ରାହ୍ମଣମାନଙ୍କର ଏକତା ତ ସବୁବେଳେ ସବୁ ଜାତିର ସବୁ ସମାଜର ଦରକାର।
ସବୁ ଜାଗାରେ ଦରକାର।
ତେଣୁ ସେଇ ଉଦ୍ଦେଶ୍ୟରେ ବି କରାହେଇଛି, ସମସ୍ତଙ୍କର ଏକତା ରହିବ ଏବଂ ପରସ୍ପର ଭିତରେ ଭାଇଚାରାର ସୃଷ୍ଟି ରହିବ।
ଯାଉ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଟିକେ କରିଦିଅ।
ସାର୍, ଆପଣଙ୍କ ପରିଚୟଟା ଦେବେ ସାର୍? ଏଇଟା ମାଇକ୍ଟା ସାର୍ ଆପଣ ପାଇବେ।
ମୋ ନାଁ ମୋ ନାଁ ନିରଞ୍ଜନ ଆଚାର୍ଯ୍ୟ, ତୁଳସୀପୁର ଶାସନ।
ସାର୍, ଆପଣଙ୍କ ପରିଚୟଟା ଦେବେ? ଆଜ୍ଞା। ତ ସାର୍, ଆଜି ମୁଁ ଜାଣିବାକୁ ଚାହୁଁଛି ସାର୍, ଆମର ଯୋଉ ବ୍ରାହ୍ମଣ ମହାସଂଘର ବନ୍ଧୁ ମିଳନ, ଯୋଉଟାକି ଆମର ଗୁପ୍ତେଶ୍ୱର ମନ୍ଦିରରେ କାର୍ଯ୍ୟକ୍ରମ ଚାଲୁ ଆସୁଛି, ତ ସାର୍ ଆର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ସାର୍, ଦି ଲାଇନରେ କହିପାରିବେ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ବ୍ରାହ୍ମଣ ସମାଜ ଯେଉଁ ଦିନକୁ ଦିନ ତଳକୁ ଖସୁଛି, ସମସ୍ତଙ୍କର ବର୍ତ୍ତମାନ ବ୍ରାହ୍ମଣ ସମାଜ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କ ସହିତ ସୁସମ୍ପର୍କ ଏବଂ କର୍ମକାଣ୍ଡର ଏକତା ଆଉ କର୍ମକାଣ୍ଡକୁ ଦୃଢ଼ ରଖିବା ଏବଂ ସମସ୍ତଙ୍କ ସହିତ ସମସ୍ତଙ୍କର ଲିଙ୍କ ରହି ବ୍ରାହ୍ମଣ ସମାଜ ସମସ୍ତେ ଏକତ୍ରିତ ଏକସ୍ୱର କରନ୍ତୁ।
ଏଇଟା ମିଳିମିଶିକି ସମସ୍ତେ ଗୋଟେ ଇଏରେ କାମ କରିପାରିବେ। ସାର୍, ଆଉ ଗୋଟେ କଥା ହେଉଛି ଆମର କ'ଣ ଚଳୁ ଫଳୁ ଆଉ କିଏ କରୁନାହାନ୍ତି ସାର୍? ପ୍ରାୟ ମୁଁ ଦେଖୁଛି କିଛି ଲୋକ, ମାନେ କିଛି ଲୋକଙ୍କ ଯୋଗୁଁ ବି ପୁରା
ଚଳୁ ନ କରିବାର ଉଦ୍ଦେଶ୍ୟ ପ୍ରଥମ ହେଲା ମା ମାନଙ୍କର କୌଣସି ପ୍ରେସର ନଥିବା ସକାଶେ ପିଲାମାନଙ୍କର ଆଜିକାଲି ଚଳୁ କରିପାରୁନାହାନ୍ତି।
ଚଳୁଟା ହଉନି,
ଯଦି ମା ମାନଙ୍କର ପ୍ରଭାବ ପୁତ୍ରମାନଙ୍କ ଉପରେ ପଡ଼ିବ, ତାହେଲେ ପିଲାମାନେ ନିଶ୍ଚିତ ତାଙ୍କର ରାସ୍ତାରେ ସୁପଥରେ ସେମାନେ ଯାଇପାରିବେ।
ଯାଇପାରିବେ। ସାର୍, ଆପଣ ଏଥିପାଇଁ କ'ଣ କହିବେ? ମାନେ କ'ଣ ଆମର ଯୋଉମାନେ, ଯୋଉ ଭାଇମାନେ ଯୋଉ ଏଇ ଭୁଲଟା କରୁଛନ୍ତି, ଯୋଉଟାକି ଆମର ମେନ୍ ହେଉଛି ଖାଦ୍ୟ ଖାଇବା ପୂର୍ବରୁ ଚଳୁଟା କରିବା ନିହାତି ଦରକାର, କାହିଁକିନା ଆମେ ଫାଷ୍ଟ ଭଗବାନଙ୍କୁ ସେଇଟା ଅର୍ପଣ କଲା ପରେ ସେଇଟା ନା ସାର୍, ତାର ଖାଦ୍ୟଟା ଅର୍ପଣ କଲା ପରେ ଆମେ ଖାଦ୍ୟ
ବ୍ରାହ୍ମଣ ପ୍ରଥମେ ଗାଧୋଇଲା ପରେ ସୂର୍ଯ୍ୟାର୍ଘ୍ୟ ଦେବାର ପ୍ରଥମ ବିଧାନ।
ଆଜ୍ଞା।
ଦ୍ୱିତୀୟତଃ ଖାଇବା ଚଳୁ, କିନ୍ତୁ ପ୍ରଥମତଃ ସୂର୍ଯ୍ୟାର୍ଘ୍ୟ।
ଓହୋ, ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ
ସୂର୍ଯ୍ୟଙ୍କୁ ଯେଉଁ ବ୍ରାହ୍ମଣ ଅର୍ଘ୍ୟ ନ ଦେଇଛି, ସେ ଚଳୁ କରିବାଟା ହିଁ ଭୁଲ।
ଆଜ୍ଞା।
ପ୍ରଥମେ ସୂର୍ଯ୍ୟାର୍ଘ୍ୟ, ଦ୍ୱିତୀୟତଃ ଚଳୁ। ଇଏ ହେଉଛି ମାତୃତ୍ୱ ତୁଲ୍ୟଙ୍କର ଆଶୀର୍ବାଦ। ମାତୃମାନଙ୍କୁ ଯଦି ପିଲାମାନଙ୍କୁ କହିବେ ଯେ ଗାଧୋଇ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେ, ଖାଇବା ପୂର୍ବରୁ ତୁ ଚଳୁ କରେ, ତାହେଲେ ପିଲାମାନେ ନିଶ୍ଚିତ ଶିକ୍ଷାଗତ ପାଇଯିବେ ଆଉ ସେ ଜାଣିପାରିବେ ପ୍ରକୃତ ଆମେ ବ୍ରାହ୍ମଣ।
ଆଜ୍ଞା, ବ୍ରାହ୍ମଣ। ଯାଉ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you, thank you so much sir. ଆପଣମାନଙ୍କୁ ମୋର ନମସ୍କାର ସାର୍। ତ ସାର୍, ମୁଁ ଆଜି ଜାଣିବାକୁ ଚାହୁଁଛି ସାର୍, ଆମର ଓଡିଶା ବ୍ରାହ୍ମଣ ମହାସଂଘର ଯେଉଁଟାକି କାର୍ଯ୍ୟକ୍ରମ ଚାଲି ଆସୁଛି ଆମର ବାଣପୁର ଗୁପ୍ତେଶ୍ୱର ମନ୍ଦିରରେ, ତ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଆର ମୁଖ୍ୟ ଉଦ୍ଦେଶ୍ୟ
ସାର୍, ଆପଣଙ୍କର ସର୍ବପ୍ରଥମେ ଆପଣଙ୍କ ପରିଚୟଟା ଦେବେ?
ମୋର ପରିଚୟ ହେଉଛି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ କର।
ଆଜ୍ଞା।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରାହ୍ମଣମାନଙ୍କୁ ଏକାଠି କରିବା। ବ୍ରାହ୍ମଣମାନେ ବର୍ତ୍ତମାନ ସମାଜରେ ଯେଉଁ ଅବହେଳିତ ଅଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ ବିଭିନ୍ନ ସ୍ତରରେ ଯେଉଁ ଅବହେଳା ପ୍ରଦର୍ଶନ କରାଯାଉଛି, ତାର ପ୍ରତିବାଦ କରିବା ପାଇଁ ଏଠି ଏଇ ବାଣପୁର ଅଞ୍ଚଳର ବିଭିନ୍ନ ବ୍ରାହ୍ମଣମାନଙ୍କୁ ନେଇ ଏଇ ସମାରୋହର ଆୟୋଜନ କରାଯାଇଛି ଏବଂ ଏଠାରେ ବ୍ରାହ୍ମଣମାନେ ବର୍ତ୍ତମାନ ସଂକଳ୍ପ ନେଉଛନ୍ତି ଯେ ସେମାନେ ଏକାଠି ହେବେ ଏବଂ ତାଙ୍କର ନ୍ୟାଯ୍ୟ ଦାବିକୁ ସରକାରଙ୍କର ସାମ୍ନାରେ ପେଶ କରିବେ।
ପେଶ କରିବେ। କାହିଁକିନା ସାର୍, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆମେ ସମସ୍ତେ ମାନେ ଏକତା ହିଁ ଗୋଟେ ବଳ ଥାଏ ସାର୍। ଯଦି ଆମେ ଜଣେ ଯଦି ଠିଆ ହେବ, ତ ତାର ସେ ଯେତିକି ରହିନଥାଏ ପାୱାରଟା, ସମସ୍ତେ ମିଳିମିଶି ଗଲେ ଗୋଟେ ପାୱାର ଆଜ୍ଞା।
ପ୍ରେସର ଗ୍ରୁପ ତିଆରି କରିବା।
ଅର୍ଥ ହେଉଛି ପ୍ରେସର ଗ୍ରୁପ ତିଆରି କରିବା। ଆଜିକାଲି ସାମ୍ପ୍ରତିକ ସମାଜରେ ଯଦି ପ୍ରେସର ନାହିଁ, ପ୍ରେସର ଗ୍ରୁପ ନାହିଁ, ତାହେଲେ କୌଣସି କାମ କୋଉଠି ହେଲେ ହେବାର କୌଣସି ଦୃଷ୍ଟାନ୍ତ ନାହିଁ।
ଦୃଷ୍ଟାନ୍ତ ନାହିଁ।
ତେଣୁ ବ୍ରାହ୍ମଣମାନେ ଏକାଠି ହେଇକରି ତାଙ୍କର ନ୍ୟାଯ୍ୟ ଦାବି ଯୋଉଟା, ତାଙ୍କୁ ଯୋଉ ଅବହେଳା କରାଯାଉଛି ବିଭିନ୍ନ କ୍ଷେତ୍ରରେ, ସେଇ ତାର ମୁକୁଳିବା ପାଇଁ ତାଙ୍କର ଏଇ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଚାଲିବ।
ଜାରି ରହିବ। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣମାନଙ୍କୁ ବି ସାର୍। ଭାଇନା, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଭାଇନା, ଆଜି ଆମର ଯୋଉ ଏଇ ଜାଗାରେ ଯୋଉ ବ୍ରାହ୍ମଣ ମହାସଂଘର ଯୋଉ କାର୍ଯ୍ୟକ୍ରମ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମୁଁ ପଣ୍ଡିତ କମଳ ଦାସ, ବାଣପୁର ଭଗବତୀ ବ୍ରାହ୍ମଣ ସମାଜର ଏବଂ ଖୋର୍ଦ୍ଧା ଜିଲ୍ଲାର ଓଡିଶା ବ୍ରାହ୍ମଣ ମହାସଂଘର ସଭାପତି। ଆଜି ଓଡିଶା ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ ବାଣପୁର ଭଗବତୀଙ୍କର ଯେଉଁ ଆଠ ଶାସନ ରହିଛି, ଆଠ ଶାସନର ସମସ୍ତ ବ୍ରାହ୍ମଣମାନଙ୍କୁ ନେଇ ଏହି ବୈଠକ କରାଯାଇଥିଲା। ଏହି ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ସମାଜରେ ବ୍ରାହ୍ମଣ ପ୍ରତି ଯେଉଁ ଅବହେଳା କରାଯାଉଛି ଏବଂ ବ୍ରାହ୍ମଣ କର୍ମକୁ ଇତର ଜାତିମାନେ ଯେଉଁ ମାନେ ମର୍ଯ୍ୟାଦା ହାନି କରୁଛନ୍ତି, ତେଣୁକରି ତାପରେ ଆଜିର ଏଇ ବୈଠକ। ଆଗାମୀ ଦିନରେ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ ଏବଂ ସାମନ୍ତ। ତେଣୁ ବ୍ରାହ୍ମଣମାନଙ୍କର ଯେମିତି ମର୍ଯ୍ୟାଦା ହାନି ନ ଘଟିବ, ବ୍ରାହ୍ମଣମାନେ ସର୍ବୋଚ୍ଚ ସ୍ଥାନରେ ରହିପାରିବେ ଏବଂ ଆଜିକାଲି ସରକାରଙ୍କର ବ୍ରାହ୍ମଣମାନଙ୍କ ପ୍ରତି ଯେଉଁ ଜାତି ପ୍ରଥା ବା କୋଟା ଚାଲିଛି ଏବଂ ବ୍ରାହ୍ମଣମାନେ ଯେଉଁ ଅବହେଳିତ ହେଉଛନ୍ତି, ତା ଏମିତି ଅନେକ କାରଣକୁ ନେଇ ଆଜିର ଏହି ବୈଠକ କରାଯାଇଥିଲା ଏବଂ ଏହି ବୈଠକର ଲିଖିତ ମଧ୍ୟ ସରକାରଙ୍କୁ ପ୍ରଦାନ କରାଯିବ ଏବଂ ସମାଜକୁ ଆପଣଙ୍କ ଭଳି ଇଲେକ୍ଟ୍ରୋ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଜଣାଇ ଦିଆଯିବ, ଯେମିତି ଆଗାମୀ ଦିନରେ ଏଭଳିଆ ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ତା ପାଇଁ ଏ ସମାଜ ଚିର ପ୍ରୟାସ କରିବ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଏଠି ଦୋସା ସେବନର ବ୍ୟବସ୍ଥା ବି ଅଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିଥିବ, କାହିଁକିନା ସମସ୍ତେ ଆମେ ମିଳିମିଶିକି, କାହିଁକିନା ଆମେ ଏଇ ଜିନିଷରୁ ଆମେ ଶିଖିଲେ କ'ଣ, କାହିଁକିନା ଏକତା ହିଁ ବଳ ହେଇଥାଏ। ମାନେ ଆପଣଙ୍କୁ ଯଦି ଜଙ୍ଗ ଯଦି ନ କରିବେ ତ ଲଢ଼ିପାରିବେ, ମାନେ ବଞ୍ଚିପାରିବେନି ଆଜିକା ଡେଟ୍ରେ। ତ ଏଇଥିରେ ହୁଏ ମାନେ କ'ଣ ହୁଏ, ସମସ୍ତେ ମିଳିମିଶିକି ଯଦି ରୁହନ୍ତି ତ ଗୋଟେ ପାୱାର ଗୋଟେ କ୍ରିଏଟ୍ ହୁଏ। ତ ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ହୁଏ ତ ଆପଣ ମିଳିମିଶିକି ଯଦି ରହିକି ଯଦି ସେଇ ଉପରେ ଆପଣ ଆଗକୁ ଯାଇପାରିବେ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହେଲା।